ସମସ୍ତଙ୍କ ପାଇଁ ସମାନ। ଆଇନ ତା ବାଟରେ ଯାଏ, କିନ୍ତୁ ଆଇନର ଅବମାନନା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଧମା ଅଞ୍ଚଳରେ। ଓଭରଲୋଡିଂକୁ ନେଇ ଆଜି ଆସନ୍ନ ମୃତ୍ୟୁରୁ ପଥଚାରୀ ରକ୍ଷା ପାଇଥିଲେ ମଧ୍ୟ କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଧମା ନିକଟସ୍ଥ ବରଗାଁ ବଜାରରେ ଏକ pickup private van electric pole ନେଇ ଯାଉଥିବା ବେଳେ ହଠାତ୍ ବ୍ରେକ୍ ଦେବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ସତ, କିନ୍ତୁ ଏହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଟାଟା ପାୱାରର ପାୱାର ତଳେ ଚାପି ହୋଇଯାଇଛି ଆଇନ। ଟାଟା ପାୱାର ନିଜର ପାୱାର ସିନା ଦେଖାଇଲା, କିନ୍ତୁ ସାରା ଅଞ୍ଚଳରେ ଦେଖାଇ ଦେଇଗଲା ଜୋରଜାର ମୁଲକଦାର। ଏଥିରେ ପୋଲିସର ଭୂମିକା କିଛି ଥାଉ କି ନଥାଉ, କିନ୍ତୁ ଏଭଳି ଏକ ଆଇନ ବିରୁଦ୍ଧ କାମରେ ପୋଲିସର ନୀରବ ରହିବା ସମସ୍ତଙ୍କୁ ଆଚମ୍ବିତ କରିଛି। ଏହି ଘଟଣା ଘଟିବା ପରେ ଲୋକେ କହୁଛନ୍ତି, ସତରେ ପାୱାର କରିଡର ଭିତରେ ରହିଲେ ସାତ ଖୁନ ମାଫ। ସମ୍ବଲପୁର ବରଗାଁରୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ତ ଉତ୍କଳ ସମାଚାର ଲାଇଭ୍।